ସେଇ ସିଡ଼ି ତଳେ ଛିଡ଼ା ହେଇଥାନ୍ତ ନା, ଆସୁଥିଲୁ କାଇଁ?
ମୁଁ କହୁନି ସେ ପଳେଇ ଆସିବ, ତମେ ଯାଅ ବୋଲି।
କାଇଁ, ସେଇଠି ତ ଯୋଉଠୁ କ୍ଷୀର ଆଣୁଛୁ ସେ ଗୋଶାଳାରେ ଛିଡ଼ା ହେଇଥିଲେ ହେଇନଥାନ୍ତା?
ଅଧା ରାସ୍ତାରେ ଆସିନଥିଲି।
ତୁ କଣ ମୁଣ୍ଡ ତୋର କାମ କରୁନି ବୋଧେ। 18-19 ବର୍ଷର ପିଲାକୁ ତୁ ବୁଢା କହିଲୁଣି।
18, ହଁ, 8 ବର୍ଷ, 19 ବର୍ଷ, 8, 18 ବର୍ଷ ନୁହଁ, 8 ବର୍ଷ।
ଦେଖନ୍ତୁ ସାଙ୍ଗମାନେ, ଖରା ହଉଛି, ଖରା ସାଙ୍ଗକୁ ବର୍ଷା। ଖରା ହଉଛି, ମେଘ ହଉଛି, ବିଲୁଆ ନନା ବାହା ହଉଛି। ଆମେ ଛୁଆବେଳେ ଆମେ କହୁଥିଲୁ।
ଝାଡୁ ମାରୁଥିଲି, ଝାଡୁ ବି ଏମିତି ଝାଡ଼ିଲି, ଝାଡୁ ମାରି ସାରିଲା ପରେ ଝାଡୁ କଣ ଓଦା ଅଛି ନା କଣ, ପାଣି ପଡ଼ିଲା ଦେହ, ଦେଖିଲା ବେଳକୁ ବର୍ଷା ହଉଛି।
ଇଏ କଣ ବା, ମାନେ ଖରା ଦେଖନ୍ତୁ ମାନେ କେତେ ଜୋରେ ଖରା, ଦେଖାଯାଉନି କିଛି ଲାଇଟ୍। ଖରା ସାଙ୍ଗ ଏ ବର୍ଷା ହେଇଗଲାଣି।
ବର୍ଷା, ଗାଁରେ କେତେ ଜୋରେ ମେଘ ପବନ ହଉଛି ଜାଣିଛ?
ହାଁ?
ମାମା ମେଘ।
ମେଘ ପବନ ଗାଁରେ।
ମାମା କଲ୍ କରି କହିଲେ ନା, କହୁଥିଲେ।
ଏ ବର୍ଷ କାଇଁ ଜୋରେ ଝଡ଼ ତୋଫାନ ହଉଛି ନା ଗୁନୁ? ସବୁଦିନ ହଉଛି ତ ଟିକେ ଟିକେ।
ବିଜୁଳି ଘଡଘଡି, ମାମା କହିଲେ ଯୋଉ ବିଜୁଳି ଘଡଘଡି ବର୍ଷା ଖାଲି ନାଦୁଛି।
ଓଦା କାଇଁ ହଉଛ? ଆଁ, ଓଦା କାଇଁ ହଉଛ ବା?
ବର୍ଷା ଯାକ ପଡ଼ିଲାଣି, କୁଣ୍ଡା ଝଡ଼ିଲା ଭଳିଆ ହଉଛି।
ଗୁନୁ, କହିଲୁ ଦେଖିଆ, ଖରା ହଉଛି, ମେଘ ହଉଛି, ତାପରେ?
ବିଲ ନନା।
ବିଲୁଆ ନନା ବାହା ହଉଛି। ମେଘ ହେଲେ ଆମ୍ବ ପାଚିଯିବ।
ପାଚିଯିବ।
ମେଘ ରଜ ବେଳକୁ ଆମ୍ବ ପାଚେ ନା? ଏ ରଜ ପୂର୍ବରୁ ପାଚେ, ଇଏ ଆର ମାସକୁ ପାଚିବ।
ଆର ମାସ?
ନା, ଆର ମାସକୁ ପାଚିବ ବା।
ନା, ରଜ ବେଳକୁ ପାଚିବ, ଆର ମାସରେ ବି ପାଚିବ।
ବର୍ଷା ହେଲେ ଭଲ ନା। ଆମର ଅପରାଜିତା ଗଛ ସାଙ୍ଗମାନେ ଦେଖନ୍ତୁ, ସେଇଠି ଲଗେଇଥିଲୁ ନୀଳ ରଙ୍ଗର।
ଫୁଟିଛି ଚାରି ଛଅଟା ଲେଖା।
ଆଁ? ସେ ଏଣିକି ସବୁଦିନ ଫୁଟୁଛି। ବର୍ଷା ହେଲେ ଫୁଟିବା ଆରମ୍ଭ ହେଇଯିବ ଆଉ ଅଧିକା ଅଧିକା ମାଡ଼ିବ ପୁରା, ମାନେ ସାଇଁ ସାଇଁ ମାଡ଼ିବ ଖାଲି। ଆଉ ଟିକେ ତାକୁ ଯଦି ମୁଁ ବୁଝିଲୁ ନା, ଆଉ ଯଦି ଟିକେ ତାକୁ ବାଡ଼ି ଫାଡ଼ି ଲଗେଇ ଦିଅନ୍ତି।
ସେଇଭଳିଆ ଆଉ ଗୋଟେ ଥିଲା।
କୋଉଟା? ସେଇଭଳିଆ ନାହିଁ, ଏଇ ଯୋଉ ମୁଁ ଝଟା ବାଡ଼ି ଦରକାର, ଝଟା।
ଝଟା କୋଉଠୁ ଆଣିବ?
ଝଟା ନା ଭାଇ, ସେଇ ପାର୍କ ଫାର୍କରେ ପଡ଼ିଥିବ, ଯାଇକି ନେଇ ଆସିବେନି। ମାନେ ଖରା ଟିକେ ଟିକେ, ମେଘ ହବନି ହବନି, କାହିଁ ଏମିତି ଟିକେ ଟିକେ ହେଇକି ନା ସାରୁଛି ବେକାର, ଗରମ ହଉଛି ବେକାର।
ପବନ ହଉଛି, ସେ ଗଛରେ ଗୋଟାଏ ହିଁ ଫୁଟିଥିଲା, ଆଉ ଫୁଟିନି ଜମା।
ଫୁଟିବ, ସେ ଗଛ ବଢିଲେ ଫୁଟିବ ବା। ହେଇ ହେଇ କଢ଼ ହେଇଛି, ହେଇ ହେଇ।
ଆକୁ ମିଳିଗଲା ସାହାରା, ଆକୁ ସାହାରା ମିଳିନି।
ମିଳିବ ତା।
ଇଲୋ, ମୁଁ ସ୍ୱପ୍ନ ଦେଖିଛି ଏଇଠି ପୁରା ଏତେ ପୁରା ଭୃସଙ୍ଗ ଗଛ ହେଇଯାଇଥିଲା।
ହୁଁ, ସେ ଗଛ ସ୍ୱପ୍ନ ଦେଖିଛି ବି, ତାକୁ ନାଣ୍ଡି କରିଦେଇଛି, ସତକୁ ସତ ତାକୁ ନାଣ୍ଡି ହେଇଯାଇଛି।
ନା,
ବଞ୍ଚିଛି, ବଞ୍ଚିଛି, କଞ୍ଚା ଅଛି।
ଏଟା କଣ? ଏଟା ନୀଳ ନା ଧଳା?
ସେଟା ଫୁଟିଲେ ଜଣା ପଡ଼ିବ, ସେଟା ଫୁଟିନି ଏପର୍ଯ୍ୟନ୍ତ।
ତମେ ପକେଇଥିଲ?
ଆଁ?
ଏଇ ମଞ୍ଜିଟା?
ହଁ।
ତାହେଲେ ନୀଳଟା ହେଇଥିବ, ନୀଳ ପକେଇଥିଲ।
ମୋର ମନେ ଅଛି ସେଇଟା ବା କହୁଛି, କଢ଼ଟା ବା ହେଇଛି ସେଇଠି।
ନା, ହାତ ମାରିନି।
ଚାଲ ଚାଲ, ଏ ଖରା ହଉଛି, ଏ ମେଘର କିଛି ନାଁ ଗନ୍ଧ ନାହିଁ। ଏ ଖାଲି ଏ ଖରା କେତେ ଜୋର ହେଲାଣି ହେଇ।
ସରିଲା, ଆଉ ନାହିଁ।
ଆଁ? ଟାନା ଟାନା, ନାଇଁ, ଥାଉ। ଏ ଧଳା ପାରା, ଏଇ ଧଳା ପାରାଟାକୁ କେମିତି ଧଇଲେ ହୁଅନ୍ତା।
ଏଟା ଧଳା।
ଏ ଧଳା କଳା ମିଶା ମିଶି, ସାଙ୍ଗମାନେ ଦେଖନ୍ତୁ, ଧଳା କଳା ମିଶା ମିଶି ପାରାଟା।
ପୁରା ଧଳା ପାରା ଆସୁଛନ୍ତି।
ଧଳା ପାରା ଆସୁଛନ୍ତି ବା।
ଆଉ ଏଠି ଦେଖୁନ, ମୁଁ ଚାଉଳ ଟିକେ ଖାଇବାକୁ।
ହଁ, ଏଇଠି ଚାଉଳ ଦେଇଥିଲୁ।
ଦେଇଛନ୍ତି।
ହଁ।
ସକାଳୁ ଦେଇଥିଲି, ପୁରା ଅଧାରୁ ଅଧା ଖାଇ, ଏବେ ବି ଆସିଛନ୍ତି ଖାଇବାକୁ, ତମେ ଗଲେ ସେ ଖାଇବେ।
ଆରେ ଚାଲ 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 ଚାଲ, ସେ ଖାଆନ୍ତୁ।
ଖାଇବା ଟାଇମ୍, ତମେ ଏଠି ଆସିଲେ ସେ ଆସିବେ।
ହଁ।
ତମେ ଏଠି ଠିଆ ହେଲେ ସେ ଆସିବେ ଜମା।
ଚାଲ।
ମୁଁ ଏଠି ଟିକେ
ସେଇଟା ଯେ
ହଁ?
କ'ଣ ସେଇଟା?
ଭୋଗ।
କି ଭୋଗ?
ମଙ୍ଗଳା ଓଷା ଭୋଗ।
ମଙ୍ଗଳା ଓଷା କ'ଣ ସରୁନି ତାର? ଗତ ପାଳି ସରି ଯାଇଥିଲା।
ଆମର ସବୁ ସରିଥିଲା, ଆଉ ଯିଏ ସବୁ କ'ଣ କି ପାଳିକୁ ମୁଁ ଜାଣିନି କ'ଣ କରନ୍ତି।
ତାଙ୍କର ସରି ନଥିଲା?
ନା, ଲାଷ୍ଟ ପାଳି ତାଙ୍କର ଆଉ ଗୋଟେ ଗଲା।
ତୁ ଯାଇଥିଲୁ ତଳକୁ ପୁଣି ଆଜି?
ନା, ପୁଅ ଯାଇଥିଲା ଭୋଗ।
ଡାକିଦେଲେ?
ହଁ।
ହଁ, ଦେ ଟିକେ ଖାଇଦେବା ଆଉ।
ପଣା ପିଇବ?
ହଁ।
ବୋଉଲୋ, ମୁଁ ଭାବୁଛି ଏଟା ଷ୍ଟିଲ୍ ଗ୍ଲାସ୍।
ଦେ, ସେଇଟା ଆଗେ ପିଇଦେବା।
ଷ୍ଟିଲ୍ ଗ୍ଲାସ୍ ମାଡ଼ି ବସି ଧରି ଦେଇଛି। ଭାଇ, ପଣା ପିଇବୁ? ହଁ।
ବଢିଆ ହେଇଛି।
ଠାକୁରଙ୍କ ଭୋଗ କିଛି ନହେଲେ ଖାଲି ଦହିରେ ଖାଲି କଦଳୀ ଚକଟି ଦେଲେ ବି ସେଟା ବାସ୍ନା ହେଲା ଭୋଗ ବା।
ଛେନା ପଡୁଛି ବା।
ହଁ, ସବୁ।
ପ୍ରାୟ ଏଟା ସରିଗଲାଣି।
ମୁଁ ପିଇ ସାରନ୍ତିଣି ତାକୁ।
ନଉନୁ, ପିଇବୁ।
ମତେ ଥଣ୍ଡା ବୋଲି ମୋର ଶ୍ୱାସ ବାହାରିଲାଣି, ଥଣ୍ଡା ବୋଲି ମୁଁ ପିଇନି। ଭୋଗ ଦେବ, ଖଟ ଉପରେ ବସି ଖାଉଛ, ମାନେ ଏତେ ଇଏ।
ଚାଲ ଚାଲ।
ହଁ, ମାନେ ବୁଢା ହେଲାଣି, କୋଉ ଦିନ ଜାଣିବ ତମେ?
ବୁଢା ମୁଁ?
ହେ ଭାଇ, ମୁଁ କଣ କହିଦେଲି?
ତୁ କଣ ମୁଣ୍ଡ ତୋର କାମ କରୁନି ବୋଧେ? 18-19 ବର୍ଷର ପିଲାକୁ ତୁ ବୁଢା କହିଲୁଣି।
18, ହଁ, 8 ବର୍ଷ, 19 ବର୍ଷ, 8, 18 ବର୍ଷ ନୁହଁ, 8 ବର୍ଷ।
ପୁଅଠୁ ମୁଁ 2-4 ବର୍ଷ ବଡ।
ହଁ, ନାଇଁ, ପୁଅ ସାଙ୍ଗର ତମେ ବା। ଖାଲି ତମର ନିଶ ଦାଢି ଟିକେ ଉଠି ଯାଇଛି
ତୋର ଛୋଟ।
ଇଏ ଆହୁରି ଗାଲୁଆ କୋଉଠି ଥିଲା।
ସବୁ ଗାଲୁଆ ଆମରି ଘରେ।
ହଁ, ତମ ଠାରୁ ଜନ୍ମ ହେଇଛି ଆଉ ତମ ଠାରୁ ଜନ୍ମ ହେଇଛି ଆଉ ତମକୁ କହିବ ତମ ଭଳିଆ ହବନି। ମତେ ଟିକେ ଦିଅ।
ମା ଗୋଟେ ଚୁଟି ଥିଲା, ଖାଇଦେଲି।
ହଁ, ସେ କଦଳୀର ଯୋଉ ଶିର ଥିବ।
ମୁଁ ଜାଣିବନି।
ହୁଁ, ତତେ ୟାକୁ ଉଠେଇ ଆଣିନଥିଲୁ ଆମେ?
ଏ ଭାସି ଯାଇଥିଲା।
ହଁ, ଭାସି ଆସିଥିଲା। ନାଇଁ, ଭାସି ଆସିନଥିଲା, ସେ ଭଗବତୀ ହସ୍ପିଟାଲରୁ ଉଠେଇ ଆଣିଥିଲୁ। ସେ କିଏ ଛାଡ଼ି ଦେଇ ପଳେଇଥିଲା ଭଗବତୀ ହସ୍ପିଟାଲ। ଦେଖ, ମୁଁ ଟିକେ ମାଗୁଛି, ସେ ଗ୍ଲାସଟା ପୁରା ଖାଲି କରିଦେଲେ। ମାନେ ମୁଁ ମାଗୁଛି।
ତୁ ପଣା ପିଇଥାନ୍ତୁ।
ହଁ।
ଆଉ ତୁ ବା କହିଲୁନୁ।
ହଁ।
ଏ, ନା, ଟିକେ ରଖିଥିଲା।
ସେ ଲୋଭଟା ରହିବ।
ଆଉ ତୁ କହିବୁ ନା।
ଆଜି ବଢିଆ ହେଇଥିଲା।
ଏଁ?
ଆଜି ବଢିଆ ହେଇଥିଲା।
ଏ, ଆଜି ସବୁଦିନ ଭଲ ହେଇଥିଲା।
କଣ କରୁଛ କଣ?
ନେ, ରଖିଦେ।
ଦିଅ। ବର୍ଷା ହଉଛି, ମୋ ପୁଅ ଯାଇଛି କ୍ଷୀର ଆଣି। ଖରା ହଉଥିଲା, ଅଚାନକ କଣ ବର୍ଷା ହେଇଗଲା ଏମିତି?
ସେ କୋଉଠି ଗୋଟେ ଠିଆ ହେଇଥିଲା, ମୁଁ
ଏମିତିଆ ବର୍ଷା, ଏ କାନ୍ଥ ବି ଓଦା ହେଇନି। ମୋ ପୁଅ ଛତା ନେଇକି ଯାଇଛନ୍ତି। ଦିନକୁ ଦିନ ତ ଇଏ ଛୁଆ ହେଇଯାଉଛନ୍ତି, ଆଉ ସିଏ କଣ ଛୁଆ?
ତୁ ଥେଲୁ କୋଉଠି?
ଏ ଯାଇଥିଲା କ୍ଷୀର ଆଣି।
ହଁ, ସେଇ ସିଢି ତଳେ, ସେଇ ସିଢି ତଳେ ଛିଡା ହେଇଥାନ୍ତା ନା, ଆସିଥିଲୁ କାଇଁ?
ମୁଁ କହୁନି ସେ ପଳେଇ ଆସିବ, ତମେ ଯାଅ ବୋଲି।
କାଇଁ, ସେଇଠି ତ ଯୋଉଠୁ କ୍ଷୀର ଆଣୁଛୁ ସେଇ ଗୋଶାଳାରେ ଛିଡା ହେଇଥିଲେ ହେଇନଥାନ୍ତା?
ଅଧା ରାସ୍ତାରେ ଆସିନଥିଲି।
ଇଏ ଯୋଉ ମେଘ ପାଗ।
ଏ ଦେଖ, ଯାଇଥିଲା କ୍ଷୀର ଆଣି, ବର୍ଷା ହଉଛି। ମେଘ କୋଉଠି? ଖରା ହଉଥିଲା ନା ମେଘ?
ବର୍ଷା କେଡେ ଜୋର ହଉଛି, ଟିପଟିପା।
ହବ ତ ଏଣା ଗାଁରେ ହେଇଛି ସାଂଘାତିକ, ମାନେ ଏଇଠି ହବ।
ଗାଁରେ ଆଜି ମେଘ ହେଇଛି।
ପୁରା ହେଇଛି, ମାନେ ପୁରା ରେ ରେ କାର କରିଦେଇଛି।
ଟଙ୍ଗେଇ ଦଉଛୁ?
ହଁ, ମାମା କହୁଥିଲେ ପୁରା ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି, ମାନେ ପୁରା ଲାଦି ଦେଇ ଯାଇଛି, କମି ନଥିଲା। ପୁଣି ତମେ ଯେତେବେଳେ ଆସିଲ କଲ୍ କରିନଥିଲ?
ଗଞ୍ଜି ଖୋଲିଦେ ଦଉନ।
ମୋ ପୁଅ ଛତାକୁ ନେଇକି ପଳେଇ ଯାଇଛନ୍ତି। ତାଙ୍କ ବଡ଼ ଛତା ସିନା ଆରେ, ବଡ଼ ଛତା ସିନା ନେଇଥାନ୍ତ କି ଦି ଜଣ ଆସିଥାନ୍ତ ଗୋଟେ ଛତାରେ।
ଯାହାଟା ମିଳିଲା। ଯାହା ମିଳିଲା ନା ଆଉ, ସେଇଥିରେ ତ ସିଏ ମୁଣ୍ଡଟା ଟିକେ ଓଦା ହେଇଯାଇଛି। ତୋର ମୁଣ୍ଡ ଓଦା ହେଇଯାଇଛି?
ମୋ ପୁଅର ଓଦା ହେଇଯାଇଛି ଭାଇ।
ଯା ଯା, ପୋଛି ଦେ, ପୋଛି ଦେ, ଯା ପୋଛି ଦେ। ମାମା ଆଳୁ ଚିପ୍ସ ଛାଣିଦବ, ଖାଇବୁ। ଅପେକ୍ଷାର ଅନ୍ତ ଘଟିଲା ସାଙ୍ଗମାନେ। ଫାଇନାଲି ଚିପ୍ସ ଯୋଉ ବନେଇଥିଲା ଆମ ଘରଣୀ।
ଭାରି ଅପେକ୍ଷାରେ ଥିଲା, ଅପେକ୍ଷା।
ଚିପ୍ସ ଯୋଉ ବନା ହେଇଥିଲା ଘରେ, ଆଳୁ ଚିପ୍ସ ଛଣା ହବ। କଡ଼େଇ ବସିଗଲା ନା କ'ଣ? କଡ଼େଇ ବସିଗଲା। ତା କ'ଣ କଞ୍ଚା ଖାଇବୁ?
ଦେଖ ଦେଖ ଦେଖ।
ଇରେ, ତା କଞ୍ଚା ଖାଇବୁ?
ସେ କହୁଛି କଣ ଏତିକି, ମୁଁ ଆଉ ଖାଇବିନି।
ହେଁ, ହବ ବହୁତ।
ଗାଁ ଲୋକ ଖାଇବେ।
ତୁ ଯା ଖେଳୁଥା, ମାମା ଛାଣି ଚାହିଁଲେ ଦବ।
ଖେଳୁଥିବି।
ମାନେ ଏଇଠି ପଢୁଥା, ପଢୁଥା। ଖେଳିବା କଥା କହିଲେ ମାନେ ଆଶ୍ଚର୍ଯ୍ୟ ହେଇକି ଖେଳୁଥିବି।
ହଁ, ମୁଁ ଖେଳିବି।
ଯା ପଢିବୁ। ତେଲ ଗରମ ହେଲା ନା ତେଲ ଏପର୍ଯ୍ୟନ୍ତ? ଘରଣୀ ତେଲ ଗରମ କରିବେ, ତାପରେ ଚିପ୍ସକୁ ଟିକେ ଟିକେ କିରି ପକେଇବେ।
ତେଲ ପୁରା
ସିଏ ଖାଇବା ପାଇଁ ଆସିଲା ବେଳକୁ ପାଟିରୁ ନାଳ ମୋର ତ ଭେଦିଗଲାଣି, ପଡ଼ିଗଲାଣି ଗଞ୍ଜି ଫଞ୍ଜିରେ ନାଳ।
ସରି।
ହଁ, ସତରେ ବେ।
ଅତି ଗୋଟେ ଅଫୁଲା ଯାଉ କହନ୍ତିନି, ତମେ ହେଲା ସେଇ।
କ'ଣ ମୁଁ ଅଫୁଲା?
ତାଙ୍କ ଭିତରୁ ଜଣେ।
ଏ ବାବା, ତୁ ସତରେ ପୁରା ମାନେ ଆକ୍ଚୁଆଲି ଦେଖନ୍ତୁ ସାଙ୍ଗମାନେ। ଓ, ତୁ ଏ ରେସିପିଟା ଟିକେ ସେୟାର କରିବୁ ହେଲା, କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ଦିନ କେବେ କଲେ ରେସିପିଟା ସେୟାର କରିବୁ।
ନିଶ୍ଚୟ।
ପୁରା ଆଳୁ ଚିପ୍ସ, ଇଏ ତ ଦୋକାନଠୁ ବି ଆହୁରି ବଡ଼, ଲେସ୍ଠୁ ବି। ହେଁ।
ତମେ କହୁଥିଲ ଇଏ କଣ ଏଡିକି ଏଡିକି ସୁକୁଡି ସୁକୁଡି କରିଛୁ।
ଆ ସେ ସୁକୁଡ଼ିରୁ ଗୋଟେ ଆଣି ଛାଣିଆ, ଦେଖିବା କେଡ଼େ ବଢୁଛି କି ନାହିଁ।
ସବୁ ବଢିବ।
ଆରେ ବା!
ଏଇ ଏଇ ଏଇ।
ତମ ହାତରେ ଏତେ ଯାଦୁ ଥିଲା, ମୁଁ ଜାଣିନଥିଲି।
ଆଉ କଣ, ଏତେ ଅଫୁଲା ଲୋକ, ଏଇ ଏଇ ଭଳିଆ।
ହଁ, ଏ ସତରେ ତୁମ ହାତରେ ଏତେ ଯାଦୁ ଥିଲା, ମୁଁ ଜାଣିନି।
ନା, ସୁକୁଡ଼ି।
ହଁ, ପକା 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 ପକା, କଡ଼େଇରେ ପକା। କାଇଁ?
ଏଇ।
ହଁ, ଇଏ ଏଡ଼େ ଏଡ଼େ ହଉଛି ଆଉ। ହଁ, ଠିକ ଠିକ, ନା ନାଇଁ।
ଧଳା ହେଇଗଲା।
ତୁ ଠିକ, ମୁଁ ଭୁଲ, ଏଠୁ ପ୍ରମାଣିତ ହେଇଗଲା, ବୁଝିଲୁ କି?
ଏଇଟା କଣ ନୂଆ ନା କଣ? ସବୁବେଳେ ତ ଏତିକି ହବ ତମର?
ହଁ, ଆଉ ତମେ ଖାଇବନି କେହି?
ନା, ମୁଁ ଖାଇବିନି।
ପୁଅ ଖାଇବନି?
ତମର ଜଣଙ୍କର?
ହଁ।
ବୋପାଲୋ।
ଆଉ କ'ଣ ଦେଖିବ ନା କ'ଣ? ଏ ଯୋଉ ବର୍ଷା ପାଗକୁ ଟିକେ ଚାଲିବ ନା ଆଉ।
ପାଗଟା କିନ୍ତୁ ପୁରା ବଢିଆ ହେଇଛି।
ଆଉ ପାଗଟା ପୁରା ବଢିଆ ହେଇଛି ଇଏ।
ତେଲ ଭାଜି ମଣିଷ ଓଃ, ଦେଖିଲା ବେଳୁ ଦେହ କଣ ହେଇଯିବ।
ଇଏ ଏଥିରେ କ'ଣ ତେଲ ରହିବ?
ବେଶୀ। ତୁ ତାକୁ ଗୋଟେ ଟିସୁ ଉପରେ ରଖ, ବୁଝିଲୁ?
ନ ରହିଲେ ବି ସେଇ ଛଣା ଆଇଟମ ନା।
ତୁ ଟିସୁ ଉପରେ ରଖ ନା।
ଏୟାର ଫ୍ରାଏ କରୁନୁ।
ୟା, ସିଏ କ'ଣ ଖାଇବାକୁ ବାଗ ଲାଗିବ?
ଆଉ ଲୋକ ଖାଉଛନ୍ତି କେମିତି?
ଏ ଲୋକ କିଏ କ'ଣ ଖାଇଦେଲା ବୋଲି ଆମେ ଖାଇବୁ ନା କ'ଣ? ଫାଇନାଲି ଆସି ପହଞ୍ଚିଗଲା, ଦେଖନ୍ତୁ, ଆସି ପହଞ୍ଚିଗଲା ଆଳୁ ଚିପ୍ସ।
ପୁରା ଚାଟ ମସଲା ହେରିକା ପଡିଛି, ବୋବାଲ।
ବୋବାଲିଆ ଆଳୁ ଚିପ୍ସ।
ଦେଖ, ପୁରା ଲେସ୍ ତ।
ହୁଁ।
ଲେସ୍।
ଏ ଲେସ୍ ଭଳିଆ କଣ ଲାଗୁନି ତ? ଲେସ୍ ଭଳିଆ, ଆଳୁ ଭଳିଆ ଲାଗୁଛି। ହଁ, ଆଳୁ ଭଳିଆ ଲାଗୁଛି। ଲେସ୍ଟା ଟିକେ ଅଲଗା ଅଲଗା ପ୍ରକାର ଲାଗେ ନା?
ବଟର, ପିଆଜ।
ହୁଁ ହୁଁ
ସବୁ ଫ୍ଲେଭର ଆଡ୍ ହୁଏ।
ହୁଁ, ଠିକ କଥା କହିଛି।
ଏଥିରେ ମୁଁ ଖାଲି ଚାଟ ମସଲା ପକେଇଛି।
କିନ୍ତୁ ବଢିଆ, ହଁ।
ଘରେ ଖାଇବ ଭଲ।
ହୁଁ।
ଘରେ ଖାଇବ ଭଲ।
ଘରେ ଖାଇବା ଆକ୍ଚୁଆଲି ଭଲ। ତୁ ଇଏ ଯେତିକି ସାଙ୍ଗମାନେ ଆମର ବନା ହେଇଛି, ଏ ବୋଧେ ଲେଜ୍ ଆଣିଲେ ବୋଧେ 30-40 ଟଙ୍କାର ସାମାନ ନାହିଁ। ଏ 100 ଗ୍ରାମ ଆଳୁ, 200 ଗ୍ରାମ ଆଳୁରେ ଏତିକି ଚିପ୍ସ ହେଇଛି।
50, 50।
5 ଟଙ୍କା।
ଏଇଟାକୁ ନେଇକି ଯାଇକି ବିକିଲେ ହୁଅନ୍ତା।
ହଁ, ଯାଉନ ବିକିବୁ।
ଯୋଉ ଠୁଙ୍କା, କଣ ତାକୁ ଠୁଙ୍ଗା ନା ଠୁଙ୍କା?
ହୁଁ।
କଣ?
ଠୁଙ୍କା ପୁରୀ।
କାଗଜ ପୁଡ଼ିଆ କଣ କହନ୍ତି?
କାଗଜ ପୁଡ଼ିଆକୁ କ'ଣ କହନ୍ତି? କ'ଣ କହନ୍ତି?
କାଗଜରେ ପୁଡ଼ିଆକୁ କଣ କହନ୍ତି, ଯୋଉ ପୁରେଇକି ଦିଅନ୍ତି? ଠୁଙ୍ଗା।
ଠୁଙ୍ଗା।
ଠୁଙ୍ଗା କରିକି ନେଇକି ବିକିଲେ ହୁଅନ୍ତା।
ଠୁଙ୍ଗା କରି ବିକିଲେ ହବ।
ସିପି ଯାଇଥିଲା।
ସାଙ୍ଗମାନେ, ଆ ପାଖରେ ଏତେ ଟ୍ୟାଲେଣ୍ଟ ଥିଲା ମୁଁ ଜାଣିନଥିଲି, ବୁଝିଲେ?
ମତେ ଟେକୁଛନ୍ତି, ମୁଁ କିନ୍ତୁ ଟେକି ହୁଏନି ଆଗ କଥାରେ।
ଆରେ ଉଡ଼ିଲା।
ମୁଁ ଉଡେନି।
ଆରେ ଉଡ଼ିଲା, ଗୁନୁ ଦେଖ, ଉଡ଼ିଲା କି?
ମୁଁ ସେଇଠି।
ଉଡ଼ିଲା କି?
ମୁଁ ଯୋଉଠି ମୁଁ ସେଇଠି। ଆଙ୍କ ଚିକଣିଆ କଥାରେ ମୁଁ କେବେ ପଡେନି।
ମୁଁ କହିଦେଲେ ଆଉ ଗୋଟେ କ'ଣ ବନିଯିବ ଆଇଟମ୍।
ମୁଁ ଜମା ପଡେନି। ମିଠା ମିଠା କଥାରେ ମୁଁ କେବେ ଭାସି ଯାଏ।
କୁରକୁରେ ବନେଇବୁ ଆସି 5-6 ଦିନ ହେଲା।
ଖରା ଭଲ।
କୁରକୁରେ ପୁଣି ବନେଇବା କହିଛି।
ସବୁ ଆଳୁ ଚିପ୍ସ ସରିଗଲା, ଶାଗୁ ପାମ୍ପଡ଼ ସରିଗଲା, ଚାଉଳ ପାମ୍ପଡ଼ ସରିଗଲା, ଆଉ କଣ?
ସରିଲା ମାନେ ଖାଇକି ସରେଇ ସାରିଲା?
ନା, ଏତିକି।
ନା, ବନା ହେଇଗଲା।
ବନା ସରିଗଲା, ଏବେ କୁରକୁରେ ବନେଇବି।
ତାପରେ ହାତ ବନେଇବ।
ଆଉ
ଯାହା ହଉ, ଆମମାନେ ଯଦି ଆମ ଫ୍ୟାମିଲି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।